ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ପୁଣି ଥରେ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଚେତାବନୀ ଦେଇଛନ୍ତି ନେପାଳର ଜଣେ ଶୀର୍ଷ ଅଧିକାରୀ। ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ଭଳି ଆତଙ୍କବାଦୀ ଗୋଷ୍ଠୀ ଭାରତ ଉପରେ ଆକ୍ରମଣ କରିବା ପାଇଁ ନେପାଳର ରାସ୍ତାକୁ ବ୍ୟବହାର କରିପାରନ୍ତି। ନେପାଳ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ସୁନୀଲ ବାହାଦୁର ଥାପା କାଠମାଣ୍ଡୁରେ ଦକ୍ଷିଣ ଏସିଆରେ ଆତଙ୍କବାଦ, ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ ଏକ ଆହ୍ୱାନ ବିଷୟରେ କାର୍ଯ୍ୟକ୍ରମରେ ଏହା କହିଛନ୍ତି। Nepal Institute for International Cooperation and Engagement ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନେପାଳ ଏବଂ ଭାରତ ମଧ୍ୟରେ ଖୋଲା ସୀମା ଏବଂ ଭିସା ମୁକ୍ତ ବ୍ୟବସ୍ଥା ବିଷୟରେ ମଧ୍ୟ ଚିନ୍ତା ପ୍ରକଟ କରାଯାଇଥିଲା। ଥାପାଙ୍କ ଅନୁସାରେ ଆତଙ୍କବାଦୀମାନେ ଏହି ବ୍ୟବସ୍ଥାର ଫାଇଦା ଉଠାଇ ଭାରତରେ ପ୍ରବେଶ କରିପାରିବେ। ନେପାଳ ସାଂସଦ ଶିଶିର ଖାନଲ ପହଲଗାମ ଆକ୍ରମଣକୁ ଉଲ୍ଲେଖ କରି କହିଛନ୍ତି ଯେ ଏବେ ଭାରତ ଏବଂ ନେପାଳକୁ ମିଳିତ ଭାବରେ ସୀମା ପରିଚାଳନାକୁ ମଜବୁତ କରିବାକୁ ପଡ଼ିବ। ସେ ପରାମର୍ଶ ଦେଇଛନ୍ତି ଯେ ଉଚ୍ଚ ପ୍ରଯୁକ୍ତିବିଦ୍ୟା, ନିରୀକ୍ଷଣ ପ୍ରଯୁକ୍ତିବିଦ୍ୟା, ଗୁପ୍ତଚର ଆଦାନ ପ୍ରଦାନ ଏବଂ ମିଳିତ ଆତଙ୍କବାଦ ବିରୋଧୀ ଅଭିଯାନର ଆବଶ୍ୟକତା ରହିଛି। ନେପାଳର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମିନେନ୍ଦ୍ର ରିଜାଲ କହିଛନ୍ତି, ପାକିସ୍ତାନ ଆତଙ୍କବାଦକୁ ସମର୍ଥନ ଯୋଗୁଁ କେବଳ ଭାରତ ନୁହେଁ ବରଂ ନେପାଳ ଏବଂ ପାକିସ୍ତାନ ମଧ୍ୟ କ୍ଷତି ସହୁଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦ ଆକ୍ରମଣର ନେପାଳ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼େ। ଏହାର ଏକ ଉଦାହରଣ ହେଉଛି ପହଲଗାମ ଆକ୍ରମଣ, ଯେଉଁଥିରେ ଜଣେ ନେପାଳୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ନେପାଳ ମାଟିରେ ଆତଙ୍କବାଦ ସହିତ ଜଡ଼ିତ ଅନେକ ପୁରୁଣା ମାମଲା ମଧ୍ୟ ପ୍ରକାଶ ପାଇଛି। ଦି ୱିକ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2017 ମସିହାରେ ସୋନଲି ସୀମାରୁ ଜଣେ ପାକିସ୍ତାନୀ ଆତଙ୍କବାଦୀକୁ ଏସ୍ଏସ୍ଟି ଗିରଫ କରିଥିଲା। 1999 ମସିହାରେ କାଠମାଣ୍ଡୁରୁ ଦିଲ୍ଲୀ ଯାଉଥିବା IC 810 ବିମାନକୁ ଆତଙ୍କବାଦୀମାନେ ଅପହରଣ କରିଥିଲେ। 18 ମେ 2025ରେ ପାକିସ୍ତାନର ସିନ୍ଧ ପ୍ରଦେଶରେ ଲସ୍କର ଏ ତୋଏବା ନେପାଳ ମଡ୍ୟୁଲର ମୁଖ୍ୟଙ୍କୁ ହତ୍ୟା କରାଯାଇଥିଲା। ଏହି ସମସ୍ତ ଘଟଣା ଭାରତ ନେପାଳ ସୀମାରେ ସୁରକ୍ଷା ପ୍ରତି ଗମ୍ଭୀର ପ୍ରଶ୍ନ ଉଠାଇଛି। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।